ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାରୁಂ ଇନ୍ଦିରା ମନ୍ଦିରಂ ମହ। ଓଁ ଶ୍ରୀ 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 ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ନୀଳାଦ୍ରିନାଥं ଜଗଦମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ପରମେଶ୍ୱର ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଏକସ୍ୟ ଅନେକାଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ ଜଣାଇ ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଦ୍ୟ ସ୍ୱରୂପ, ସ୍ୱୟଂ ଆଦି ନୃସିଂହ ସ୍ୱରୂପ। ପ୍ରଭୁ କିପରି ଭାବରେ ପ୍ରଭୁ ନୃସିଂହଙ୍କର ସ୍ୱରୂପରୁ ଯଜ୍ଞନାଥରୁ ଜଗନ୍ନାଥ କିପରି ପାଲଟିଲେ, ସେ ସମ୍ପର୍କରେ ଦର୍ଶକ ବନ୍ଧୁ ଆସନ୍ତୁ ଆଲୋଚନା କରିବା। ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ଯଜ୍ଞ ନୃସିଂହ, ଯଜ୍ଞନାଥ। ତେବେ କେଉଁ ପ୍ରସଙ୍ଗରେ, କିପରି ଭାବରେ, କେଉଁ ଘଟଣାର ଅବତାରଣା କ୍ରମେ ମହାପ୍ରଭୁ ଯଜ୍ଞନାଥ ନୃସିଂହରୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଲଟିଲେ ଏବଂ କିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ଆବିର୍ଭାବ ହେଲେ, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଯେତେବେଳେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଅପ୍ରାକୃତ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ ସ୍ୱୟଂ ନୀଳମାଧବଙ୍କ ରୂପରେ ଆବିର୍ଭାବ ହୋଇଥିଲେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା। କେଉଁଠାରେ ନା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ପତିତ ପାବନ କ୍ଷେତ୍ରରେ। ସେତେବେଳେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ ହୋଇଥିଲା ଏବଂ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ସେହି ଇନ୍ଦ୍ର ନୀଳମଣି ପ୍ରସ୍ତର ମଣିମୟ ବିଗ୍ରହ ସ୍ୱରୂପ ମହାପ୍ରଭୁ ସ୍ୱୟଂ ଆଦ୍ୟ ଅବସ୍ଥାରେ ନୀଳମାଧବଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ଦୀର୍ଘ ବର୍ଷ ଧରି ପୂଜିତ ହେଉଥିଲେ ନୀଳକନ୍ଦର ଗୁମ୍ଫାରେ। ସ୍ୱୟଂ ବାମଦେବ ସଂହିତାରେ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ମହାଦେବ ସ୍ୱୟଂ ମାତା ପାର୍ବତୀଙ୍କୁ କହିଛନ୍ତି, ନୀଳମାଧବ ରୂପେଣ ସ୍ଥିତ ସ୍ୟାତ ପୁରୁଷୋତ୍ତମେ ସ ତୁ ତେନୈବ ରୂପେଣ ପୂର୍ବାର୍ଦ୍ଧେ ବ୍ରହ୍ମଣ ସ୍ଥିତ ପରାର୍ଦ୍ଧେ ସ ଜଗନ୍ନାଥ ସ୍ଥିତୋ ଭବତି ପାର୍ବତୀ ତ୍ରିପୁରେଣ ପରାଦେବ ମମ କ୍ଲେଶିତ ପୂଜକା। ଅର୍ଥାତ୍ ନୀଳମାଧବଙ୍କ ସ୍ୱରୂପରେ ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି, ଅପ୍ରାକୃତ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପ ଚତୁର୍ଭୁଜଧାରୀ ହୋଇ ସ୍ୱୟଂ ମସ୍ତକରେ କିରୀଟ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ସୁବର୍ଣ୍ଣର କୁଣ୍ଡଳ ଏବଂ ବକ୍ଷ ଦେଶରେ କୌସ୍ତୁଭର ମାଳା ଏବଂ ସର୍ବାଙ୍ଗ ସୁବର୍ଣ୍ଣର ରତ୍ନର ଅଳଙ୍କାରରେ ପରିଶୋଭିତ, ଏହିପରି ଭାବରେ ନିଜର ନୀଳ ଦ୍ୟୁତି ନୀଳ ଆଭାକୁ ଝଲସାଇ ପରମ ବ୍ରହ୍ମ ପରମାତ୍ମା ସର୍ବପ୍ରଥମେ ଯେତେବେଳେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ ହୋଇଛି, ବ୍ରହ୍ମାଙ୍କର ଅନୁରୋଧ କ୍ରମେ ପ୍ରଥମେ ସେ ଆବିର୍ଭାବ ହୋଇଥିଲେ ପୂତ କ୍ଷେତ୍ରରେ, ଲକ୍ଷ୍ମୀ ନାରାୟଣଙ୍କ ରୂପରେ ଆବିର୍ଭାବ ହୋଇଥିଲେ। କାରଣ ଆମେ ଜାଣିଛେ ଦର୍ଶକ ବନ୍ଧୁ, କଳ୍ପବଟର ପତ୍ରପୁଟରେ ମାର୍କଣ୍ଡେୟ ଋଷିଙ୍କୁ ସେ ପ୍ରଥମେ ସନ୍ଦର୍ଶନ ଦେଇଥିଲେ ବାଳ ମୁକୁନ୍ଦ ରୂପରେ। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ମାର୍କଣ୍ଡେୟ ଋଷିଙ୍କୁ ପ୍ରଳୟ କାଳରେ, ପ୍ରଳୟରେ ଯେତେବେଳେ ଶ୍ରୀକ୍ଷେତ୍ର ସମଗ୍ର ବିଶ୍ୱ ନିମଜ୍ଜିତ ହୋଇଥିଲା, ସେ କଳ୍ପବଟର ପତ୍ର ପୁଟରେ ମାର୍କଣ୍ଡେୟ ଋଷିଙ୍କୁ ପ୍ରଥମେ ଦର୍ଶନ ଦେଇଥିଲେ ଏବଂ ତାପରେ ପରେ ପ୍ରଥମ ପରାର୍ଦ୍ଧରେ ବ୍ରହ୍ମାଙ୍କର ସେଇ ଅପ୍ରାକୃତ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ, ନିତ୍ୟ ପୂଜିତ, ଯାହାଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ସ୍ୱର୍ଗଲୋକରୁ, ଦେବଲୋକରୁ ସମସ୍ତ ଦେବୀ ଦେବତା ଗନ୍ଧର୍ବ ସେମାନେ ଆସୁଥିଲେ। ନିତ୍ୟ ପୂଜା କରି ସେଇ ନୀଳମାଧବ ସ୍ୱରୂପଙ୍କୁ ଦର୍ଶନ କରି ସମସ୍ତେ ଧନ୍ୟ ହେଉଥିଲେ ଏବଂ ଗୁପ୍ତ ଭାବରେ ଏକାନ୍ତରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ସେଇ ନୀଳକନ୍ଦରରେ ପୂଜିତ ହେଉଥିଲେ ମହାପ୍ରଭୁ ସର୍ବପ୍ରଥମେ। ତେବେ ଏପଟେ ସତ୍ୟଯୁଗରେ ଅବନ୍ତୀର ରାଜା ଥିଲେ, କେହି କେହି କହନ୍ତି ମାଳବ ଦେଶର ରାଜା ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି ତାଙ୍କୁ କୁହାଯାଏ ଏବଂ ବିଷ୍ଣୁ ଭକ୍ତ ରାଜା, ପ୍ରଜାବତ୍ସଳ ରାଜା। ଯେତେବେଳେ ନିଜ ରାଜ ଦରବାରରେ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ପଣ୍ଡିତମାନଙ୍କ ଠାରୁ ଶୁଣିଲେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି, ସେତେବେଳେ ତାଙ୍କର ହୃଦୟର ଜିଜ୍ଞାସା ଜାଗି ଉଠିଲା, ଯେପରି ଭାବରେ ହେଉ ପୁରୁଷୋତ୍ତମ ବ୍ରହ୍ମଙ୍କୁ ସେ ଦର୍ଶନ କରିବେ। ଏବଂ ସେହି ଆଶାରେ ସର୍ବତ୍ର ଯେତେବେଳେ ଦୂତମାନଙ୍କୁ ପ୍ରେରଣ କରିଛନ୍ତି, ବିଦ୍ୟାପତି ବ୍ରାହ୍ମଣଙ୍କୁ ପ୍ରେରଣ କରିଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ, କାରଣ ନୀଳମାଧବଙ୍କର ସନ୍ଧାନ ପାଇବା ନିମିତ୍ତ, ସେ ପୁରୁଷୋତ୍ତମ ବ୍ରହ୍ମଙ୍କର ସନ୍ଧାନ ପାଇବା ନିମିତ୍ତ ସର୍ବତ୍ର ସିଏ କର୍ମଚାରୀମାନଙ୍କୁ ଲଗେଇ ଦେଇଛନ୍ତି, ରାଜକର୍ମଚାରୀମାନଙ୍କୁ। ଏବଂ ସେଇ ଘଟଣାର ଅବତାରଣା କ୍ରମେ ବିଦ୍ୟାପତି ବ୍ରାହ୍ମଣ ଆସିଛନ୍ତି, ପହଞ୍ଚିଛନ୍ତି ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଏଇ ଯେଉଁ ପର୍ଯ୍ୟାୟର ଘଟଣାର ଅବତାରଣା କ୍ରମେ ଶବରରାଜ ବିଶ୍ୱାବସୁଙ୍କ ସହିତ ତାଙ୍କର ଦେଖା ହୋଇଛି ଏବଂ ନୀଳକନ୍ଦର ଗୁମ୍ଫାରେ ତାଙ୍କରି ସହାୟତାରେ ସେ ଯାଇ ଦର୍ଶନ କରିଛନ୍ତି ସେଇ ଅପ୍ରାକୃତ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପ କମନୀୟ ରୂପକାନ୍ତି ଏବଂ ଅପୂର୍ବ ତେଜକୁ ଧାରଣ କରି ମଣିମୟ ପୀଠ ଉପରେ ସୁବର୍ଣ୍ଣର ପଦ୍ମାସନ ଉପରେ ସେ ନୀଳମାଧବ 81 ଅଙ୍ଗୁଳ ବିଶିଷ୍ଟ ସେହି ମଣିମୟ ଅପ୍ରାକୃତ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ, ମଣି ନିର୍ମିତ ବିଗ୍ରହଙ୍କୁ ସେ ଦର୍ଶନ କରିଛନ୍ତି, ଯାହାଙ୍କର ତେଜ ରାଶିରେ ସମସ୍ତ ସେ ଗୁମ୍ଫାର ଚତୁଃପାର୍ଶ୍ୱ ମଧ୍ୟ ତେଜଦୀପ୍ତ ହୋଇଯାଇଛି। ସେଇ ଅଦ୍ଭୁତ ରୂପ, ସେ କମନୀୟ ରୂପକାନ୍ତିକୁ ଦେଖି ବିଦ୍ୟାପତି ଅଭିଭୂତ ହୋଇଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଏ ସମ୍ବାଦ ଦେବା ପାଇଁ ଯେତେବେଳେ ଯାଇଛନ୍ତି, ଏପଟେ ଗୁପ୍ତ ସ୍ଥାନ ପ୍ରଘଟ ହେବାର ଜାଣି ସ୍ୱୟଂ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏବଂ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଛନ୍ତି ଶୁଣି ପ୍ରଳାପ କରିବାରେ ଲାଗିଛନ୍ତି ଯେ ପ୍ରଭୁ, ମୋଠାରେ କିଛି ଦୋଷ ହେଲା କି? କାହିଁକି ନା ମୋର ଆଗମନର ସମ୍ବାଦ ପାଇ ହୁଏତ ତୁମେ ଅନ୍ତର୍ଧ୍ୟାନ ହୋଇଯାଇଛ। କିଂ କରୋମି ପୁରୁଷୋତ୍ତମಂ କ୍ୱାଂ ଗଚ୍ଛାମି ପୁରୁଷୋତ୍ତମ, ମୁଁ ଏବେ କ'ଣ କରିବି? ପାଗଳ ଭଳି ପ୍ରଳାପ କରିବାକୁ ଲାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ଯେତେବେଳେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ସୁବର୍ଣ୍ଣମୟ ସେଇ ବାଲୁକା ରାଶି ଉପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବସି ପ୍ରଳାପ କରୁଛନ୍ତି, ଦେବର୍ଷି ନାରଦ ପହଞ୍ଚିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଥିରେ କିଛି ମନ ଦୁଃଖ କରିବାର ନାହିଁ, କାରଣ ଗୁପ୍ତ ସ୍ଥାନ ପ୍ରଘଟ ହେବାରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଛନ୍ତି ଏବଂ ଯେତେବେଳେ ସେ ଆବିର୍ଭାବ ହେବେ, ତୁମରି ଦ୍ୱାରା ଆବିର୍ଭାବ ହେବେ। 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ଦେବର୍ଷି ନାରଦ ସେହି ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟନିଷ୍ଠ ରାଜାଙ୍କୁ ପରାମର୍ଶ ଦେଇଥିଲେ। ଯତ୍ରା ଜୁହ 500 ବର୍ଷାଣି ପ୍ରୀତୟେ ମମଃ। ମହାପ୍ରଭୁ ଏଇ କଥା ସ୍ୱୟଂ କହିଛନ୍ତି ଯେ ଦୀର୍ଘ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କଲେ ମୁଁ ତାପରେ ମହାଦାରୁ ରୂପରେ ଆବିର୍ଭାବ ହେବି ବାଙ୍କି ମହାଣରେ। ସେଇଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞର ପରିକଳ୍ପନା କରିଛନ୍ତି, ଆରମ୍ଭ କରିବାକୁ ଯାଇଛନ୍ତି, ତା ପୂର୍ବରୁ ଦେବଶ୍ରୀ ନାରଦଙ୍କ ପରାମର୍ଶ କ୍ରମେ କାହାଙ୍କୁ ସ୍ମରଣ କରିଛନ୍ତି ନା, ଯେହେତୁ ତାହା ଥିଲା ସତ୍ୟଯୁଗ, ସତ୍ୟନିଷ୍ଠ ରାଜା ଏବଂ ଥିଲା ସତ୍ୟଯୁଗ। ସତ୍ୟଯୁଗରେ ସତ୍ୟ ନିତ୍ୟ ସନାତନ ସତ୍ୟ ସତ୍ୟ ପରମ ସତ୍ୟ ସେ ନୃସିଂହ ଭଗବାନଙ୍କୁ ଦେବଶ୍ରୀ ନାରଦ ପ୍ରାର୍ଥନା କରିଛନ୍ତି, କାରଣ ସିଏ ଥିଲେ ସେହି ଯୁଗର ପ୍ରକୃତ ନିୟାମକ। ଏବଂ ନୃସିଂହକୁ ଯେତେବେଳେ ପ୍ରାର୍ଥନା କରିଛନ୍ତି, କୁହାଯାଏ ଯେ କୃଷ୍ଣାଗୁରୁ ବୃକ୍ଷର ମୂଳରେ ସର୍ବପ୍ରଥମେ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପରେ ନୃସିଂହ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କରିଥିଲେ ଏବଂ ସଫଳ ଭାବରେ ତାହା ସମ୍ପାଦିତ ହୋଇଥିଲା। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ସ୍ୱାତି ନକ୍ଷତ୍ରଯୁକ୍ତ ସନ୍ଧ୍ୟାବେଳେ ସ୍ୱୟଂ ଦେବଶ୍ରୀ ନାରଦ ନୃସିଂହଙ୍କର ମୂର୍ତ୍ତିଙ୍କୁ ଆଣି ସ୍ଥାପନ କରିଥିଲେ ତାଙ୍କ ପାଇଁ ନିର୍ମିତ ହୋଇଥିବା ସ୍ୱତନ୍ତ୍ର ମନ୍ଦିରରେ ଏବଂ 500 ବର୍ଷ ଧରି ଯଜ୍ଞର ଆହୁତି ଚାଲିଥିଲା। ତାପରେ ମହାଦାରୁ ଭାସି ଆସିଲେ ସମୁଦ୍ରରେ ଏବଂ ସମସ୍ତ ସୈନ୍ୟ ସାମନ୍ତ ରାଜକର୍ମଚାରୀ ବିଶ୍ୱାବସୁ ଶବରଙ୍କ ଦ୍ୱାରା ସେହି ମହାଦାରୁଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଣି ସର୍ବପ୍ରଥମେ ଗୁଣ୍ଡିଚା ମନ୍ଦିରର ଯେଉଁ ଆଡ଼ପ ମଣ୍ଡପ, ଯଜ୍ଞବେଦୀ ମହାବେଦୀ ବୋଲି ଆମେ ଯାହାଙ୍କୁ କହୁଛେ, ସେଇଠାରେ ହିଁ ରଖିଥିଲେ ପଟବସ୍ତ୍ରରେ ଆଚ୍ଛାଦିତ କରି। ସେଇଥିପାଇଁ ସେଇ ମଣ୍ଡପ ହେଲା ଗୁଣ୍ଡିଚା ମଣ୍ଡପ, କାରଣ ଗୁଣ୍ଡିକା ଶବ୍ଦର ଅର୍ଥ ଲୁଚାଇବା ଏବଂ ପଟବସ୍ତ୍ରରେ ଯେହେତୁ ଠାକୁରମାନଙ୍କୁ ଲୁଚାଇ ରଖାଯାଇଥିଲା, ତାହା ହେଲା ଗୁଣ୍ଡିଚା ମଣ୍ଡପ। ତାକୁ କେନ୍ଦ୍ର କରି ଯେଉଁ ମନ୍ଦିରଟି ଗଢ଼ି ଉଠିଲା ପରବର୍ତ୍ତୀ କାଳରେ ଗୁଣ୍ଡିଚା ଘର ବା ଗୁଣ୍ଡିଚା ମନ୍ଦିର ହୋଇଗଲା, ମହାପ୍ରଭୁଙ୍କର ମାଙ୍କର ଘର, ଗୁଣ୍ଡିଚା ମାଙ୍କର ଘର। ତେଣୁ ସର୍ବପ୍ରଥମେ ସେହି ନୃସିଂହଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଯେତେବେଳେ ଯଜ୍ଞ କଲେ, ଯଜ୍ଞ ନୃସିଂହଙ୍କର ମୂର୍ତ୍ତିକୁ ଐଶାନ୍ୟ କୋଣରେ ରଖିଲେ, ଯଜ୍ଞର ଈଶାନ କୋଣ ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହକୁ ରଖି ସ୍ଥାପନ କଲେ ଏବଂ ସେହି ଉତ୍ତର ପୂର୍ବ କୋଣରେ ରଖିଲେ ଅର୍ଦ୍ଧାସିନୀ ମାଙ୍କୁ।
ଆମେ ଯାହାଙ୍କୁ କହୁଥାଏ ବର୍ତ୍ତମାନ ମହାପ୍ରଭୁଙ୍କର ମାଉସୀ ମା ବୋଲି, ମହାପ୍ରଭୁଙ୍କର ମା ହେଉଛନ୍ତି ଗୁଣ୍ଡିଚା ଏବଂ ମହାପ୍ରଭୁଙ୍କର ମାଉସୀ କିଏ? ମାଉସୀ ମା ହେଉଛନ୍ତି ଅର୍ଦ୍ଧାସିନୀ। କାହିଁକି ନା ସେହି ଯଜ୍ଞ କୁଣ୍ଡର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଯଜ୍ଞାସନୀ ଅର୍ଦ୍ଧାସନୀ ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ ବୋଲି ଯଜ୍ଞର ଯୂପ ଶକ୍ତି ଭାବରେ ସିଏ ହେଲେ ମାଉସୀ ମା। ଏବଂ ଯଜ୍ଞର ଶେଷ ଭାଗରେ ପୁରୋଡୋଷ ପୋଡ଼ପିଠା ସମର୍ପଣ କରିଥିଲେ ବୋଲି ଏବେ ବି ସୁଦ୍ଧା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିବେ, ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ଠାକୁରମାନଙ୍କର ରଥ ଆସି ମାଉସୀ ମା ମନ୍ଦିର ପାଖରେ ଅଟକି ଯାଏ, ସେଇ ମାଉସୀ ମା ଅର୍ଦ୍ଧାସନୀ ପ୍ରଭୁମାନଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ସମର୍ପଣ କରିଦିଅନ୍ତି। ତେଣୁ ଯଜ୍ଞ ନୃସିଂହ, ଯାହାଙ୍କୁ କୁହାଗଲା ଯଜ୍ଞନାଥ ବୋଲି, ସିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦି ସ୍ୱରୂପ। ଆମେ ସିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପରମ ପ୍ରେମମୟ କାଳିଆ ଠାକୁର ଭାବରେ ଦେଖୁଛେ, କାରଣ କାଳେ ଭକ୍ତମାନେ ଭୟ କରିବେ, କାରଣ ସାଧାରଣ ଭକ୍ତଟିଏ ଗହନ ତତ୍ତ୍ୱ କଥା କିଛି ବୁଝେ ନା, କ'ଣ ରହିଛି ତା ପଛରେ ତାତ୍ତ୍ୱିକ ରହସ୍ୟ ସବୁ ଭକ୍ତ ବୁଝିପାରନ୍ତି ନାହିଁ, ସବୁ ଲୋକ ବୁଝିପାରନ୍ତି ନାହିଁ। ତେଣୁ ପରମ ପ୍ରେମମୟ କାଳିଆ ଠାକୁର ଭାବରେ ସେ ଆବିର୍ଭାବ ହୋଇଛନ୍ତି ଭକ୍ତମାନଙ୍କୁ ପ୍ରେମ ବର୍ଷଣ କରିବା ପାଇଁ, ଅମୃତଧାରା ବର୍ଷଣ କରିବା ପାଇଁ। ମାତ୍ର ପ୍ରକୃତରେ ସେ ହେଉଛନ୍ତି ନୃସିଂହ, ଆଦି ନୃସିଂହ ସ୍ୱରୂପ। ଆପଣମାନେ ଜାଣୁଥିବେ, ଯେତେବେଳେ ଆମର ବହିର୍ବନଯାଗ ବିଧି ହୁଏ, ଯେତେବେଳେ ମହାପ୍ରଭୁଙ୍କର ନବକଳେବର ବିଧାନ ହୁଏ, ବହିର୍ବନଯାଗ ବିଧିରେ ଯେତେବେଳେ ରୌପ୍ୟ ନିର୍ମିତ ସୁଦର୍ଶନ ସ୍ୱୟଂ ଆଗେ ଆଗେ ଯାଆନ୍ତି ଲେଙ୍କା ସେବକଙ୍କ ଦ୍ୱାରା, ସର୍ବପ୍ରଥମେ ଯେଉଁ ଦାରୁ ସଂଗୃହୀତ ହୋଇଥାଏ, ଦାରୁ ଠାବ ହୋଇଥାଏ, ସେଇ ରୌପ୍ୟ ନିର୍ମିତ ସୁଦର୍ଶନ ସେଠି ରହନ୍ତି ଏବଂ ପାତାଳ ନୃସିଂହ ମନ୍ତ୍ରରେ ସର୍ବପ୍ରଥମେ ଦାରୁ ବୃକ୍ଷ ମୂଳରେ ପୂଜା କରାଯାଏ, ତାପରେ ଯଜ୍ଞ କରାଯାଏ, ଦାରୁ ଛେଦନ କରାଯାଏ। ଦାରୁ ପୂଜା ଠାରୁ ଆରମ୍ଭ କରି ଦାରୁ ଛେଦନ କରିବା ପର୍ଯ୍ୟନ୍ତ, ଏପରିକି ଦାରୁ ବିଗ୍ରହ ନିର୍ମାଣ କରିବା ପର୍ଯ୍ୟନ୍ତ ଯେତେ ସବୁ ଯଜ୍ଞ ହୋମ ହୁଏ, ପାତାଳ ନୃସିଂହ ମନ୍ତ୍ରରେ ହିଁ ଆହୁତି ଦିଆଯାଏ, 108 ଥର ଆହୁତି ଦିଆଯାଏ। କାହିଁକି ନା ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ସେହି ଯଜ୍ଞ ନୃସିଂହ, ଯଜ୍ଞନାଥ, ଯଜ୍ଞେଶ। ଯଜ୍ଞନାଥ ନୃସିଂହରୁ ମହାପ୍ରଭୁ ପାଲଟି ଗଲେ ଜଗତନାଥ ଜଗନ୍ନାଥ। ତେଣୁ ନୃସିଂହ ଭଗବାନ ହେଉଛନ୍ତି ମହାପ୍ରଭୁଙ୍କର ଆଦି ସ୍ୱରୂପ। ଏବଂ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ, ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ମହାପ୍ରଭୁଙ୍କର ମା ଗୁଣ୍ଡିଚାଙ୍କର ମନ୍ଦିର ବୋଲି କୁହାଯାଏ, ସେହି କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ସ୍ୱୟଂ ନୃସିଂହ, କାରଣ ନୃସିଂହଙ୍କର ମନ୍ଦିର ସେଠାରେ ରହିଛନ୍ତି। ଏବଂ କୁହାଯାଏ ଯେ ନୃସିଂହ ରହିଛନ୍ତି ସିଏ ହେଉଛନ୍ତି ଆଦି ନୃସିଂହ, ତାଙ୍କର ସମ୍ମୁଖ ଭାଗ ଶାନ୍ତ ନୃସିଂହ, ତାଙ୍କର ପଶ୍ଚାତ ଭାଗ ହେଉଛନ୍ତି ଉଗ୍ର ନୃସିଂହ। ଏବଂ ସେହି କ୍ରମରେ ଆପଣମାନେ ଦେଖିବେ ବଡ଼ ଦେଉଳରେ ମଧ୍ୟ ମୁକ୍ତ ନୃସିଂହ ରହିଛନ୍ତି। ଦକ୍ଷିଣ ଦ୍ୱାର ପଟକୁ ଯିବେ, ଦକ୍ଷିଣ ଦ୍ୱାରର ଭିତର ବେଢ଼ା ପଟେ ରହିଛନ୍ତି ଗୁରୁଣ୍ଡି ଗୋପାଳ ମନ୍ଦିର ପାଖରେ ପୁରାଣ ନୃସିଂହ। ପ୍ରତ୍ୟେକ ଦିନ ପୁରାଣ ପାଠ କରାଯାଏ ସେଠି। ଆଗରୁ ପୁରାଣ ପାଠ କରାଯାଉଥିଲା ପୁରାଣ ନୃସିଂହ ମନ୍ଦିରରେ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ପୁରାଣ ନୃସିଂହ ପଣ୍ଡା ମଧ୍ୟ ରହିଛନ୍ତି। ଏବଂ ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ଦେଖିବେ ପୂର୍ବ ଦିଗକୁ ମୁଖ କରି ପଶ୍ଚିମ ଆଡ଼କୁ ମୁକ୍ତ ନୃସିଂହଙ୍କର ମନ୍ଦିର ରହିଛି। ଆହୁରି ମଧ୍ୟ କୁହାଯାଏ ବାମଦେବ ସଂହିତା ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ ଏସବୁରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ମହାପ୍ରଭୁଙ୍କର ଚତୁଷ୍ଟୟ ମୂର୍ତ୍ତି ଆରମ୍ଭ ହୋଇନଥିଲା, ନିର୍ମିତ ହୋଇନଥିଲା, ସେତେବେଳେ ଶ୍ରୀକ୍ଷେତ୍ରରେ କ'ଣ ଥିଲା ନା ଶ୍ରୀମନ୍ଦିର ଥିଲା। ଶ୍ରୀମନ୍ଦିରର ମଧ୍ୟଭାଗରେ କେବଳ ଥିଲେ ରୋହିଣୀ କୁଣ୍ଡ ଏବଂ କଳ୍ପବଟ, ମା ବିମଳା ଯିଏ ଶ୍ରୀକ୍ଷେତ୍ର ପାଦପୀଠେଶ୍ୱରୀ, ଐଶାନେଶ୍ୱର ଏବଂ ଏହି ମୁକ୍ତ ନୃସିଂହ। କାରଣ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ନୃସିଂହ ଭଗବାନ ଯଜ୍ଞନାଥ ନୃସିଂହଙ୍କୁ ଭଗବାନଙ୍କୁ ଦର୍ଶନ କରିଥିଲେ କୃଷ୍ଣାଗୁରୁ ବୃକ୍ଷ ମୂଳରେ ଏବଂ ତାଙ୍କୁ ଦର୍ଶନ କରି ସନ୍ତୁଷ୍ଟ କରିବା ପରେ ନିଜର ଶ୍ରଦ୍ଧା ଭକ୍ତି ବିଶ୍ୱାସ ବଳରେ ତାପରେ ହିଁ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଦାରୁ ଆସି ଲାଗିଯାଇଥିଲା। ଏକ ଦାରୁ ସମୁପସଶ୍ଚ ଉର୍ଦ୍ଧ୍ୱ ସମ୍ଭବିଷ୍ୟତି, ଉର୍ଦ୍ଧ୍ୱ ଅଧ ମୂଳ ଚତୁଶାଖା ବିଶିଷ୍ଟ ହୋଇ ମହାଦାରୁ ଶଙ୍ଖ ଚକ୍ର ଗଦା ପଦ୍ମ ବିଶିଷ୍ଟ ହୋଇ ଲାଗିଯାଇଥିଲା ସେହି ମହାଦାରୁ ବାଙ୍କି ମୁହାଣର ସମୁଦ୍ର ନିକଟରେ, ଯାହାଙ୍କୁ ନେଇ ଅନନ୍ତ ମହାରଣା ବଢ଼େଇ, ଯାହା ଯିଏ ବିଶ୍ୱକର୍ମାଙ୍କର ସ୍ୱରୂପ ବୋଲି କୁହାଯାଏ, ତାଙ୍କୁ ନେଇକି ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ନୃସିଂହ ହେଉଛନ୍ତି ଆଦ୍ୟ ସ୍ୱରୂପ ଏବଂ ଶ୍ରୀମନ୍ଦିରରେ ମୁକ୍ତ ନୃସିଂହ ଅଛନ୍ତି। ତା ସହିତ ଆପଣମାନେ ଦେଖିବେ ଶ୍ରୀମନ୍ଦିର ଯେଉଁ ବିମାନ ରହିଛନ୍ତି, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ, ସେହି କ୍ରମରେ ବିମାନ ରହିଛନ୍ତି ଯେଉଁଠାରେ ରତ୍ନବେଦୀ ଅଧିଷ୍ଠିତ ଅଛନ୍ତି। ରତ୍ନବେଦୀ ଉପରେ ଚତୁଷ୍ଟୟ ମୂର୍ତ୍ତି ଅଧିଷ୍ଠିତ ଅଛନ୍ତି। ସେଇ ବିମାନର ଉପର ଭାଗରେ ତିନି ପଟକୁ ଦେଖିବେ, ଦକ୍ଷିଣରେ ଅଛନ୍ତି ବରାହ, ଜଳର ଦେବତା, ଯେହେତୁ ଦନ୍ତାଗ୍ରରେ ଧରଣୀ ରାଣୀକୁ, ରସାତଳଗାମୀ ଧରଣୀ ରାଣୀକୁ ସେ ଆଣି ପୁନଃ ସଂସ୍ଥାପିତ କରିଥିଲେ। ଦକ୍ଷିଣ ଦିଗର ଅଧୀଶ୍ୱର ହେଉଛନ୍ତି ବିମାନର ପୁରୀ ଶ୍ରୀମନ୍ଦିରର ବରାହ ଭଗବାନ ଏବଂ ଉତ୍ତରରେ ଅଛନ୍ତି କିଏ ନା ତ୍ରିବିକ୍ରମ, ସ୍ୱୟଂ ବାମନ ସ୍ୱରୂପ, ଯିଏ ବଳିରାଜାକୁ ଦମନ କରିଥିଲେ। ତିନୋଟି ପାଦରେ ବଳିରାଜାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଧିକାର କରିବା ପରେ ବଳିରାଜାଙ୍କୁ ପାତାଳକୁ ନେଇଥିଲେ। ସେ ତ୍ରିବିକ୍ରମ ବାମନ ସ୍ୱରୂପ ଉତ୍ତର ଭାଗରେ ଅଛନ୍ତି ଏବଂ ପଶ୍ଚିମ ପଟରେ ଅଛନ୍ତି ନିଶା ନୃସିଂହ। ଯେପରି ଭାବରେ ମୁକ୍ତ ନୃସିଂହ ଅଛନ୍ତି, ସେପରି ଭାବରେ ଶ୍ରୀମନ୍ଦିରର ବିମାନରେ ମଧ୍ୟ ଅଛନ୍ତି କିଏ ନା ନିଶା ନୃସିଂହ। ଯେହେତୁ ନିଶା ମନ୍ଦିର ବୋଲି କୁହାଯାଏ, କାରଣ ବିମାନ ଉପର ମନ୍ଦିର, ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ଦେବତା ଭାବରେ ସେମାନେ ଅଛନ୍ତି ଶ୍ରୀମନ୍ଦିରର ଭାରସାମ୍ୟ ରକ୍ଷା କରିବା ନିମିତ୍ତ। ସେଥିପାଇଁ ସେ ହେଉଛନ୍ତି ନିଶା ନୃସିଂହ, ପଶ୍ଚିମ ଆଡ଼କୁ ମୁହଁ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ, ଶ୍ରୀମନ୍ଦିର ସଂସ୍କୃତି ପରମ୍ପରାରେ ନୃସିଂହଙ୍କର ପ୍ରାଧାନ୍ୟ ଏବଂ ସ୍ୱତନ୍ତ୍ରତା ରହିଛି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ନୃସିଂହ ଭଗବାନ, ନରସିଂହ। ଏଇ କଥା ଯେତେବେଳେ ଆମେ ଆଲୋଚନା କରିଥାଉ, ମନରେ ଆସିଯାଏ ଗୋଟିଏ କଥା। ଯେତେବେଳେ ସତ୍ୟଯୁଗରେ ସ୍ୱୟଂ ଭଗବାନ ନୃସିଂହ ଆବିର୍ଭାବ ହେଲେ, ଓಂ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଅର୍ଥାତ୍ ଭଗବାନ ନୃସିଂହ ଯିଏ ନର ଏବଂ ସିଂହ, ଅଧା ନର ଅଧା ସିଂହ, ସିଏ ମୃତ୍ୟୁର ମଧ୍ୟ ମୃତ୍ୟୁ, କାଳର ମଧ୍ୟ କାଳ। ସେଥିପାଇଁ ତାଙ୍କୁ ସ୍ତୁତି କରି କୁହାଯାଇଥାଏ, ହେ ନୃସିଂହ, ଆପଣ ହେଉଛନ୍ତି ମହାବିଷ୍ଣୁ ସ୍ୱରୂପ, ଆପଣ ହେଉଛନ୍ତି ଉଗ୍ର, ମାତ୍ର ସାଧୁ ସନ୍ଥଙ୍କର କଲ୍ୟାଣ ନିମିତ୍ତ ଆପଣ ସଦା ସର୍ବଦା ପୃଥିବୀ ପୃଷ୍ଠକୁ ବାରମ୍ବାର ଆସିଥାନ୍ତି। ଅବତାର କ୍ରମରେ ଅବତାରୀଙ୍କ ଠାରୁ ଆପଣ ଆସିଥାନ୍ତି ଧର୍ମ ସଂସ୍ଥାପନ କରିବା ନିମିତ୍ତ। ଯେପରି ଭାବରେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ଭକ୍ତ ପ୍ରହ୍ଲାଦର ମାନକୁ ରକ୍ଷା କରି ସ୍ୱୟଂ ସ୍ତମ୍ଭରୁ ପ୍ରକଟିତ ହୋଇଥିଲେ ନୃସିଂହ ଭଗବାନ। ସ୍ତମ୍ଭରୁ ମଧ୍ୟ ଦୈତାରୀ ନରସିଂହର ରୂପ ଧରି, ସ୍ତମ୍ଭର ମଧ୍ୟ ଯିଏ ଦୈତାରୀ, ତାଙ୍କୁ ଦୈତାରୀ ଭଗବାନ ବୋଲି କୁହାଯାଏ। ନରସିଂହର ରୂପ ଧରି, ଅଧା ନର ଅଧା ସିଂହ, ସେଥିପାଇଁ ନରସିଂହ ନୃସିଂହ ଭଗବାନ ବୋଲି କୁହାଗଲା। ନର ଅଘ ବିଦାରୀ, ଅର୍ଥାତ୍ ନରମାନେ ଯେଉଁମାନେ ତାଙ୍କର ଶରଣରେ ପଶିଥାନ୍ତି, ତାଙ୍କ ସମସ୍ତ ପ୍ରକାର ଶତ୍ରୁକୁ ସେ ନାଶ କରିଥାନ୍ତି। ଭକ୍ତ ପ୍ରହ୍ଲାଦକୁ ଯେତେବେଳେ ତାର ପିତା ହିରଣ୍ୟକଶ୍ୟପୁ କହିଲା ଯେ ସବୁଆଡ଼େ ତ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛୁ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରୁଛୁ, କେଉଁଠାରେ ଅଛନ୍ତି ତ ଭଗବାନ, ପ୍ରମାଣ ଦେ। ହିରଣ୍ୟକଶ୍ୟପୁ ରାକ୍ଷସ ଭଗବାନଙ୍କର ପ୍ରମାଣ ମାଗିଥିଲା। ସେଇଥିପାଇଁ ସ୍ତମ୍ଭରୁ ବାହାରି ତାକୁ ବିଦାରଣ କରିଥିଲେ ନଖରେ ଏବଂ ବ୍ରହ୍ମାଙ୍କ ଠାରୁ ସେ ବର ପାଇଥିଲା, ଜଳସ୍ଥଳ ଆକାଶରେ ମରିବ ନାହିଁ, ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, ଘର ଭିତରେ ମରିବ ନାହିଁ କି ଘର ବାହାରେ ମରିବ ନାହିଁ, ବ୍ରହ୍ମାଙ୍କର ସୃଷ୍ଟ କୌଣସି ବି ଜୀବ, କୌଣସି ବି ପ୍ରାଣୀ ତାକୁ ମାରିପାରିବେ ନାହିଁ। ଏହିପରି ଅମର ବର, ଅମର ବର ନୁହେଁ କିନ୍ତୁ ଅମର ବର ସଦୃଶ ବର ସେ ପାଇଥିଲା, ଯାହାକି ତାକୁ ମାରିବା କାହା ପକ୍ଷରେ ବି ସମ୍ଭବପର ନଥିଲା। ତେଣୁ ଭଗବାନ ନରସିଂହ, ନୃସିଂହ ଭଗବାନ ସ୍ୱୟଂ ସ୍ତମ୍ଭରୁ ବାହାରି ତାକୁ ବିଦାରଣ କରିଥିଲେ ନଖରେ। ଜଳରେ ନୁହେଁ କି ସ୍ଥଳରେ ନୁହେଁ କି ଆକାଶରେ ନୁହେଁ, ଝରକା ଉପରେ ନିଜର କୋଳରେ ତାକୁ ରଖି ନଖରେ ବିଦାରଣ କରିଥିଲେ। ତାଙ୍କର ଅସ୍ତ୍ର ଥିଲା ନଖ। ନଖରେ ବିଦାରଣ କରି ଦୁଷ୍ଟ ହିରଣ୍ୟକଶ୍ୟପକୁ ବଧ କରିଥିଲେ ନୃସିଂହ ଭଗବାନ। ସେଇ ସତ୍ୟ ସତ୍ୟ ପରମ ସତ୍ୟ, ଅଧା ନର ଅଧା ସିଂହ, ଯିଏ ହେଉଛନ୍ତି ସତ୍ୟ ଯୁଗର ନିୟାମକ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଯିଏ ହେଉଛନ୍ତି ଚତୁର୍ଥ ଅବତାର। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ, ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ, ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। ସତ୍ୟଯୁଗର ଚତୁର୍ଥ ଅବତାର ଭଗବାନଙ୍କର ସେ ନରସିଂହ ଭଗବାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ, ଆଦି ସ୍ୱରୂପ। ସେଥିପାଇଁ ଯଜ୍ଞନାଥ ନୃସିଂହରୁ ମହାପ୍ରଭୁ ପାଲଟିଗଲେ ଜଗତନାଥ ଜଗନ୍ନାଥ। ଏବଂ ପରବର୍ତ୍ତୀ କାଳରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମିତ ହେଲେ ସପ୍ତଧା ବିଗ୍ରହ ସ୍ୱରୂପରେ। ସେହି ରତ୍ନ ସିଂହାସନ ଉପରେ, ଲକ୍ଷେ ଶାଳଗ୍ରାମରେ ନିର୍ମିତ ରତ୍ନ ସିଂହାସନ ଶ୍ରୀଯନ୍ତ୍ର ଉପରେ, ଭୈରବୀ ଚକ୍ର ଉପରେ ଅଧିଷ୍ଠିତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତନ୍ତ୍ରୋକ୍ତ ପୂଜାବିଧି ମଧ୍ୟ ପ୍ରଚଳିତ ହେଲା। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଭୈରବୀ ଚକ୍ରରେ ଅଧିଷ୍ଠିତ ନ ହେବା ପର୍ଯ୍ୟନ୍ତ, ଭୈରବୀ ଚକ୍ରରେ ସମର୍ପିତ ନ ହେବା ପର୍ଯ୍ୟନ୍ତ ପ୍ରସାଦ ମହାପ୍ରସାଦ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ତନ୍ତ୍ର ପୂଜା ପ୍ରଚଳିତ ହେଲା। କିନ୍ତୁ ଆଦ୍ୟ ସ୍ୱରୂପ ନୃସିଂହ ଭଗବାନ ଯିଏ ସ୍ୱୟଂ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବଧ କରିଥିଲେ, ସିଏ ହିଁ ଶ୍ରୀକ୍ଷେତ୍ରରେ ସର୍ବପ୍ରଥମେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଦର୍ଶନ ଦେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରେରିତ କରିଥିଲେ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ। ସେଇଥିପାଇଁ ମହାପ୍ରଭୁଙ୍କର ପ୍ରିୟ ସ୍ଥାନ ହେଉଛି ସେହି ଗୁଣ୍ଡିଚା ମଣ୍ଡପ, ମହାବେଦୀ, ଅନ୍ତର୍ବେଦୀ, ଯଜ୍ଞବେଦୀ।
ଶାସ୍ତ୍ରରେ ସୁନ୍ଦର ଭାବରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଗୁଣ୍ଡିଚା ମଣ୍ଡପ ନାମ ଯତ୍ରା ହମଜନପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବେଦ ତସ୍ୟାଂ ପୁଣ୍ୟମୟ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ଅର୍ଥାତ୍ ଗୁଣ୍ଡିଚା ମଣ୍ଡପ ପରି ପ୍ରିୟତମ ସ୍ଥାନ, ଗୁଣ୍ଡିଚା ମଣ୍ଡପ ପରି, ଆଡ଼ପ ମଣ୍ଡପ ପରି ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ, ମହତି ମଣ୍ଡପ, ପବିତ୍ରତମ ମଣ୍ଡପ ମହାପ୍ରଭୁ ସ୍ୱୟଂ କହିଛନ୍ତି, ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ସଂସାରରେ କେଉଁଠାରେ ନାହିଁ। କାରଣ ସେହି ଆଦ୍ୟସ୍ଥଳ ତାହା ହେଉଛି ଯଜ୍ଞ ନୃସିଂହଙ୍କର ସ୍ଥଳ, ଯେଉଁଠାରେ ଆଦ୍ୟ ଯଜ୍ଞ ନୃସିଂହ ସ୍ୱରୂପରୁ ମହାପ୍ରଭୁ ହୋଇଛନ୍ତି ଜଗନ୍ନାଥ। ସେଇଥିପାଇଁ ତାହା ପାଲଟି ଯାଇଛି ମହାବେଦୀ, ଅନ୍ତର୍ବେଦୀ, ଯଜ୍ଞବେଦୀ, ବିବିଧ ନାମରେ ନାମିତ ହୋଇଛନ୍ତି। ଏବଂ ସେଇଥିପାଇଁ ବର୍ଷକରେ ଥରେ ଜନ୍ମବେଦୀ, ଯଜ୍ଞବେଦୀ, ମହାବେଦୀକୁ ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଯାଇଥାନ୍ତି ସେହି ଅନ୍ତର୍ବେଦୀକୁ, ଗୁଣ୍ଡିଚା ମଣ୍ଡପକୁ, ଆଡ଼ପ ମଣ୍ଡପକୁ। ଲୋକାଚାରରେ ଆମେ କହିଥାଉ ଗୁଣ୍ଡିଚା ମାଆଙ୍କ ପାଖକୁ ଯାଇଛନ୍ତି, କାରଣ ଗୁଣ୍ଡିଚା ମା ଅପେକ୍ଷା କରି ରହିଛନ୍ତି ତାଙ୍କର କିପରି ସନ୍ତାନମାନେ ଆସିବେ। ମହାପ୍ରଭୁ ତାଙ୍କୁ ମାଆଙ୍କର ଆଖ୍ୟା ଦେଇଛନ୍ତି। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା ଏଇ 3 ଦିନ ବ୍ୟାପୀ ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ। ଯଦିଚ ଆମ ଓଡ଼ିଶା ପରମ୍ପରାରେ କାର୍ତ୍ତିକ ଅମାବାସ୍ୟା ଦିନ ଆମେ ଦୀପାବଳି ଅମାବାସ୍ୟା ଦିନ ଦୀପଦାନ କରିଥାଉ, ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା ଏଇ 3 ଦିନ ବ୍ୟାପୀ ନିଜେ ପୁତ୍ର ହୋଇ ସନ୍ତାନ ରୂପରେ ସତ୍ୟଯୁଗର ପିତାମାତା ଅଦିତି କଶ୍ୟପ, କାରଣ ସେ ବାମନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ପରମବ୍ରହ୍ମଙ୍କର ପଞ୍ଚମ ଅବତାର ହେଉଛନ୍ତି ବାମନ ଅବତାର। ତେଣୁ ସତ୍ୟଯୁଗରେ ନିଜର ପିତାମାତା ଅଦିତି କଶ୍ୟପଙ୍କୁ ଏବଂ ତ୍ରେତୟା ଯୁଗରେ ପିତାମାତା ଦଶରଥ କୌଶଲ୍ୟାଙ୍କୁ, ଦ୍ୱାପର ଯୁଗରେ ତାଙ୍କର ପିତାମାତା ଥିଲେ ନନ୍ଦ ଯଶୋଦା, ଦେବକୀ ବସୁଦେବ। ଏବଂ କଳିଯୁଗକୁ ଆଧାର କରି, ଯଦିଚ ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଥିଲେ, ମାତ୍ର ଯେହେତୁ କଳିଯୁଗରେ ମହାପ୍ରଭୁ ନିଜର ସମସ୍ତ ଲୀଳାଖେଳାକୁ ପ୍ରଦର୍ଶିତ କରୁଛନ୍ତି, ତେଣୁ କଳିଯୁଗକୁ ଆଧାର କରି ଶ୍ରାଦ୍ଧ ବେଶରେ ପୁତ୍ର ହୋଇ ପୁତ୍ର ସାଜି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ସେଇଥିପାଇଁ ଶ୍ରାଦ୍ଧ ପିଣ୍ଡ ଦାନ କରିଥାନ୍ତି, ଦୀପ ଦାନ କରିଥାନ୍ତି। ତେଣୁ ମା ଗୁଣ୍ଡିଚା ହେଉଛନ୍ତି ତାଙ୍କର ମା, ମାଙ୍କର ସମ୍ମାନ ଦେଇଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟନିଷ୍ଠ ରାଜା, ତାଙ୍କୁ ପିତାଙ୍କର ଆସନ ଦେଇଛନ୍ତି ମହାପ୍ରଭୁ। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ମହାଦାରୁ ଆସି ଲାଗିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ନିର୍ମାଣ ହୋଇ ଅଧିଷ୍ଠିତ ହେଲେ, ଗୁଣ୍ଡିଚା ମଣ୍ଡପରୁ ସର୍ବପ୍ରଥମେ ରଥରେ ବସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ନେଇଯାଇଥିଲେ ତାଙ୍କୁ ସେହି ନୀଳାଦ୍ରି ମଣ୍ଡପ, ରତ୍ନ ମଣ୍ଡପ, ରତ୍ନ ବେଦୀ ବଡ଼ ଦେଉଳକୁ। ତାହା ହିଁ ଥିଲା ପ୍ରକୃତ ରଥଯାତ୍ରା। ଯାହା ଆମେ ଏବେ ବାହୁଡ଼ା ଯାତ୍ରା ବୋଲି କହୁଛେ, ତାହା ହିଁ ଥିଲା ପ୍ରକୃତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସୃଷ୍ଟ ମହାପ୍ରଭୁଙ୍କର ପ୍ରଥମ ରଥଯାତ୍ରା। ସେତେବେଳେ କ'ଣ ବର ମାଗୁଛ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କହିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁମରି ପାଇଁ ମୁଁ ଆଜି ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହୋଇଛି। କ'ଣ ବର ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କହିଥିଲେ ଦର୍ଶକ ବନ୍ଧୁ? ତୁମେ ଯେବେ କହୁଅଛ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ, ପୁତ୍ର ନାତି ବୋଲାଇବେ ଦେଉଳ ଆମର, ଆମର ବୋଇଲେ ଧର୍ମ ଯିବ ଯେ ମୋହର। ହେ ମହାପ୍ରଭୁ, ଯଦି ପ୍ରକୃତରେ ମୋ ଉପରେ କୃପା କରୁଛ, ତୁମକୁ ମୋର ବୋଲି କହିବା ପାଇଁ, ଏ ବଡ଼ ଦେଉଳକୁ ମୋର ବୋଲି କହି ଗର୍ବ କରିବା ପାଇଁ ମୋର ବଂଶରେ କେହି ନ ରୁହନ୍ତୁ। ସୁନ୍ଦର କେତେ ଅନନ୍ୟ ଭାବର ଧାରା, ଭକ୍ତିର ଭାବ ଆପଣମାନେ ଦେଖନ୍ତୁ ଯେ ନିଜର ବଂଶରେ ମଧ୍ୟ କେହି ନ ରହନ୍ତୁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ବର ମାଗିଥିଲେ ଏବଂ ମହାପ୍ରଭୁ କହିଥିଲେ ତଥାସ୍ତୁ। ମାତ୍ର ତାଙ୍କୁ ପିତାଙ୍କର ଆସନ ଦେଇଥିଲେ, ରାଣୀ ଗୁଣ୍ଡିଚାଙ୍କୁ ନିଜର ମାତାଙ୍କର ଆସନ ଦେଇଥିଲେ। ଏବଂ ସେଇଥିପାଇଁ ବର୍ଷକରେ ଥରେ ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ମଣ୍ଡପକୁ ନିଜର ପିତାମାତାକୁ ଦର୍ଶନ କରିବା ପାଇଁ ଏବଂ ଯେଉଁ ଆଦ୍ୟସ୍ଥଳ ଯଜ୍ଞ ନୃସିଂହ ଯଜ୍ଞ ମଣ୍ଡପ, ସେଇ ଆଡ଼ପ ମଣ୍ଡପରେ ଅବସ୍ଥାନ କରି ସମସ୍ତଙ୍କୁ କୃତାର୍ଥ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେମାନେ ଜାଣିଲେ ମହାପ୍ରଭୁ କିପରି ଭାବରେ ଯଜ୍ଞନାଥ ନୃସିଂହରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତନାଥ ପାଲଟିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହିପରି ଗୋଟିଏ ସୁନ୍ଦର କଥାକୁ ନେଇ ଆମେ ନିଶ୍ଚିତ ଆସିବୁ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।